ଆଜି ହଉଛେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 6 ନମ୍ବର ଦିନ। ଆଉ ଆଜିକା ଶ୍ରୀକୃଷ୍ଣ ଭଗବାନ ଗୋପୀମାନଙ୍କର ବସ୍ତ୍ର ହରଣ କରବେ। ବର୍ତ୍ତମାନ ଇହାଦେ ଶ୍ରୀକୃଷ୍ଣ ଭଗବାନ ଆଉ ରାଧା ଦୁଇ ଜଣ ଝୁଲା ଝୁଲୁଛନ୍। ତାର ପରେ ବସ୍ତ୍ର ହରଣର ହେବା। ତ ଆପଣମାନେ ଏଥି ଲାଇଭ୍ ଦେଖିପାରବେ।
ଖାଲି ମୁଇଁ, ଖାଲି ମୁଇଁ ପାଗଲ ହଉଛେଁ? ତୁଇ କାଣା ପାଗଲ ନାଇଁ ସେ? ତୁଇ କାଣା ପାଗଲ ନାଇଁ ସେ? ତୁଇ କାଣା ପାଗଲ ନାଇଁ ସେ? ଇମାନେ ସବେ କାଣା ପାଗଲ ନାଇଁ ସେ? ଆରେ ସେ କଲିଆ କାହ୍ନୁ ଲାଗି ତ ପୁରା ସଂସାର ପାଗଲ ହେ। ମୁଇଁ ତ ପୁରା ପାଗଲ ହେଇଗଲିନ। ସେ କୃଷ୍ଣଙ୍କୁ ପାଇବା ଲାଗି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକେ ତ୍ୟାଗ କରବାର୍‌କେ ପଡ଼ସି ରେ। ଆଉ ମୁଇଁ ତ ସେ ତାକୁ ନାଇଁ ଦେଖିଲେ ଖାଇ ନାଇଁ ପାରବାର୍, ମତେ ଖାନା ପିନା କିଛି ନାଇଁ ରୁଚବାର୍। ଆଉ ଶୁଇ ବି ନାଇଁ ପାରବାର୍। ସକାଲୁ ଦିନକ ଥରେ ମୁଇଁ ତାକୁ ନାଇଁ ଦେଖିଲେ ମତେ କିଛି ବନେ ନାଇଁ ଲାଗବାର୍ ରେ। ଏ ସଖୀ, ମତେ ଟିକେ ତାକୁ ଟିକେ ଖୋଜି କରି ମତେ ତାକର୍ ନିକେ ଟିକେ ନେଇ ନେ ତ।
ଛାଡ଼ିଲୁ।
ହଁ, ଏଟା ଜାଣିଲାଟା।
ସଖୀ ଲଳିତା, ସଖୀ ବିଶାଖା, ଆମ ବସ୍ତ୍ର କାହିଁ? କାହିଁ ତ?
କାହିଁ ତ, କାହିଁ ଦିଶୁନାହିଁ। କୁଆଡ଼େ ଗଲା ଆମ ବସ୍ତ୍ର?
ସେ କାଳିଆ କାହ୍ନୁ କୁଆଡ଼େ ନେଇଯାଇଛି ସଖୀ।
ଠିକ କହୁଛୁ ସଖୀ, ସେ କଲିଆ କାହ୍ନୁ ଆମ ବସ୍ତ୍ର ନେଇଯାଇଛି।
ତାହେଲେ ଦେଖ, କୁଆଡ଼େ ରଖିଛି ସିଏ। ହେଇ ଲୋ ସଖୀ, ଦେଖ, ସେ କଦମ୍ବ ବୃକ୍ଷରେ ସବୁ ବସ୍ତ୍ର ଯାକ ଟାଙ୍ଗି ରଖିଛି।
ଠିକ କହୁଛୁ ସଖୀ, ସେ ଛଲିଆ କାହ୍ନୁ ସେଇ କଦମ୍ବ ବୃକ୍ଷରେ ଆମ ସବୁ ବସ୍ତ୍ର ନେଇଯାଇଛି।
ମୁଇଁ ତମର ବସ୍ତ୍ର ନାଇଁ। ପବନ ଦେବତା ନିଜେ ଆନି ଇନୁ ଟାଙ୍ଗି ଦେଇଛନ୍। ଏଥି ମୋର କାଣା ଦୋଷ? ତମେ ହେଲେ କହ।
ଦିଅ କାହ୍ନୁ।
ଦିଅ, ଆମର ବସ୍ତ୍ର ମାନେ ଦିଅ।
ସୀତା ଦେହ ଆମର ଥରିଗଲାନ କାହ୍ନୁ। ଜଲ୍ଦି ଜଲ୍ଦି ଆମର କପଡ଼ା ଦିଅ।
ମୁଇଁ ନାଇଁ ଆନି କହିଲି ପରା, ପବନ ଦେବତା ନିଜେ ଆନି ଇନୁ ଟାଙ୍ଗି ଦେଇଛନ୍, ଏଥିରେ ମୋର ଦୋଷ କାଣା ରହିଲା?
ଆମେ ବି କହୁଛୁ, ଆମର ଦେହ ଥରିଗଲାନ ସୀତା। ସୂର୍ଯ୍ୟକେ ସାକ୍ଷୀ ରଖିକରି କହୁଛୁ କାହ୍ନୁ, ଜଲ୍ଦି ବସ୍ତ୍ର ଦିଅ। ଜୟ ଜୟ ସୂର୍ଯ୍ୟ
ଦେବ, ଜୟ ଦିବାକର। କ୍ଷମା କର ହରି ପ୍ରଭୁ, କ୍ଷମା କର ହରି।
ମୋର୍ ବସ୍ତ୍ରଟା ଦିଅ। ହଉ, ତମେ ଠିକ ଅଛେ, ନିଅ, ତମର ବସ୍ତ୍ର ନିଅ।
बोल वृंदावन बिहारी लाल की।